ସାର୍ ନମସ୍କାର, ମୋର ପ୍ରଣାମ ଗ୍ରହଣ କରିବେ। ଆପଣଙ୍କ ପାଇଁ ଆଜି ଆମେ ଗର୍ବିତ। ସାରା ଦେଶରେ ଲୋକେ ହକି କହିଲେ ଓଡ଼ିଶାକୁ ଚିହ୍ନୁଛନ୍ତି। ଆପଣ ମଧ୍ୟ ଏଥିପାଇଁ କମ୍ ପରିଶ୍ରମ କରୁନାହାନ୍ତି। ଗୋଟିଏ ବର୍ଷ ଭିତରେ ଏତେ ବଡ଼ ବିର୍ସା ମୁଣ୍ଡା ଷ୍ଟାଡିୟମ ଛିଡ଼ା କରିଦେଲେ। ପୁଣି ଥରେ ବିଶ୍ୱକପ୍ର ଆୟୋଜନ କରି ଆପଣ ହକିର ଟେକ ବଢ଼ାଇଲେ। ସାରା ବିଶ୍ୱରେ ବଡ଼ ଷ୍ଟାଡିୟମ କରିଛନ୍ତି ବୋଲି ବହୁତ ପ୍ରଚାର ପ୍ରସାର ବି ହେଉଛି। ଆପଣଙ୍କ ସବୁ ଯୋଜନା ବିଶ୍ୱସ୍ତରୀୟ। ବଡ଼ ମନ, ସେଥିପାଇଁ ବଡ଼ ଯୋଜନା। ଏହାକୁ ଦେଖି ଆମ ଛାତି କୁଣ୍ଢେ ମୋଟ ହୋଇଯାଉଛି। ମୁଁ ଗୋଟେ ହକି ଖେଳାଳି, ହେଲେ ମୋ ଭାଗ୍ୟରେ ଲେଖାଅଛି ଗୋଆରେ ଦାଦନ ଖଟିବା। ମୋ ବିଷୟରେ ପରେ କଥା ହେବା। ପ୍ରଥମେ ମୁଁ ଆପଣଙ୍କୁ ଆମ ପ୍ରଶାନ୍ତ ବିଷୟରେ କହୁଛି। ଭାରି ପରିଶ୍ରମୀ ପିଲାଟି। ସାର୍ ଟିକେ ଆସନ୍ତୁ ବୁଲିଯିବା ହକିର ଏନ୍ତୁଡ଼ିଶାଳ ଆଡ଼େ, ମାନେ ସୁନ୍ଦରଗଡ଼ ଜିଲ୍ଲାର ସଉନାମୁରା ଗାଁ ଆଡ଼େ। ସାରା ଦେଶ ପାଇଁ ଏହା ଗର୍ବ ଗୌରବର ଗାଁ ଖଣ୍ଡେ। ଏଇଠି ଜନ୍ମ ହୋଇଛନ୍ତି ବିଶିଷ୍ଟ ହକି ତାରକା ତଥା ଆମ ହକି ଇଣ୍ଡିଆର ସଭାପତି ଦିଲ୍ଲୀପ ତିର୍କି। ତାଙ୍କ ଭାଗ୍ୟ ଉଜ୍ଜଳ, ତେଣୁ ସେ ଏବେ ହକି ଇଣ୍ଡିଆର ସଭାପତି ଅଛନ୍ତି। ହେଲେ ଏହି ଗାଁର ପ୍ରଶାନ୍ତ ଘରର ଅବସ୍ଥା ଜମାରୁ ଭଲ ନାହିଁ। ଦେଖନ୍ତୁ କେମିତି ଦେଖାଯାଉଛି ପୁଳା ପୁଳା ସାଇତି ରଖିଥିବା ସାର୍ଟିଫିକେଟ୍ ଆଉ ମେଡାଲ ଗୁଡ଼ିକ। ହେଲେ ଏହା କ'ଣ ଗରିବ ପେଟରେ ଦାନା ଦେଇପାରିବ? କିଛି ବୁଝୁନି, ତଥାପି ସାଇତିଛି। ଏହା କେବଳ ଦାଣ୍ଡ ସୁନ୍ଦର ପାଇଁ।
ମୁଁ ହକି ଖେଳରେ ମୁଁ ସିନିୟର ନ୍ୟାସନାଲ୍ ଖେଳିଛି ତିନିଥର, ଆଉ ନ୍ୟାସନାଲ୍ ଗେମ୍ ଖେଳିଛି, ତାପରେ ଇଣ୍ଡିଆ କ୍ୟାମ୍ପ କରିଛି, ଅଣ୍ଡର 18 ଆଉ 21 କରିଥିଲି, ତିନିଥର କରିଥିଲି। ଅଣ୍ଡର 18 ଇଣ୍ଡିଆ କ୍ୟାମ୍ପ ଦୁଇଥର କରିଥିଲି ଆଉ 21 ଗୋଟେ ଥର କରିଥିଲି। ଆମେ ବି ଆଶା ଚାହୁଁଥିଲୁ କି ଆମେ ଇଣ୍ଡିଆ ଟିମ୍ରେ ସିଲେକ୍ଟ ହେବୁ କହିକି ଆଶା କରିକି ଆମେ ଦେଶ ପାଇଁ ଖେଳିବା କହିକି ଆମେ ଆଶା ରଖିଥିଲୁ, କିନ୍ତୁ ହେଇପାରିଲାନି। ସରକାର ଆମ ଲାଗି କିଛି ସୁବିଧା କରିନାହାନ୍ତି। ଆମେ ସରକାରଠୁ ଚାହୁଁ କି କିଛି ଆମ ପାଇଁ ବି ସୁବିଧା କରିବା ପାଇଁ।
ସାର୍ ଏ ଦେଖନ୍ତୁ ନୀଲମ ସଞ୍ଜୀବ ଖେନ୍ସଙ୍କ ଘର, ଝାଟି ମାଟିରେ ତିଆରି। ଘର ଭିତରଟା କିଟକିଟ ଅନ୍ଧାର। ବିଦ୍ୟୁତ ବ୍ୟବସ୍ଥା ଅଛି, ଯାହା ନ କହିଲେ ଭଲ। 40 ବର୍ଷ ତଳେ ତାଙ୍କ ବାପା ଧାର କରଜ କରି ମାଟି ଘରକୁ ତିଆରି କରିଥିଲେ। ତାଙ୍କ ନିଜର ଜମି କହିଲେ ମାତ୍ର 45 ଡିସିମିଲ। ଏହି ଜମିରେ ପନିପରିବା ଚାଷ କରି କିଛି ରୋଜଗାର କରିଥାନ୍ତି ତାଙ୍କ ବାପା ଓ ମା। ଆଉ ବାକି ସମୟରେ ସେମାନେ ଦିନ ମଜୁରିଆ ଭାବେ କାମ କରନ୍ତି। ଏମାନେ ଏବେ ଭାରି ଖୁସି ଯେ ନୀଲମ ବିଶ୍ୱକପ୍ ଟିମ୍ରେ ସ୍ଥାନ ପାଇଛି। ବାସ୍ ଏତିକିରେ ଏମାନଙ୍କ ପେଟ ପୁରି ଯାଉଛି। ସତରେ ସରକାରଙ୍କ ବିଜୁ ପକ୍କା ଘର ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏମାନଙ୍କୁ ସତେ ଯେମିତି ଅଟ୍ଟହାସ୍ୟ କରୁଛି।
रोड जोन रोड नहीं बन है हमारे ठिन आवे जाके वर्षा पानी कादो हो जाएला।
और माटी घरे।
माटी घर में आही हियाँ आए के मोर बेटा आए के रहत रहे, जितना दिन रही छुट्टी रहत रहे, फिर आवत रहे और रहत रहे, हफ्ता दिन चाहे 15 दिन रहत रहे और गेलक खेलक बढ़िया से खेलक और एखान लेकिन नहीं आहे टाइम होले तो आवे।
ବହୁତ ଖୁସି ଅଛୁ, କିନ୍ତୁ କ'ଣ କହିବି, ସେ ତ ଆମ ପାଇଁ ତ ଫ୍ୟାମିଲି ପାଇଁ ତ ଟିକଟ୍ ମିଳିନାହିଁ ତ। ମିଳିଲେ ତ ଦେଖମା, ମିଳିଲେ ତ କାଣା ଟିଭିରେ ଦେଖମା, କାଣା କରବା। ଦେଶ ପାଇଁ ତଥା ଗ୍ରାମ ପାଇଁ ଖେଳିକରି ରୋଶନ କରିଛୁ, ସେଥିପାଇଁ ଆମେ ବହୁତ ଗର୍ବିତ ଅଛୁ। ବର୍ଷା ଦିନ ତ ଯେମିତି ବି ଚଲୁଛୁ, ଆଉ କାଣା କରିବ, ସେ ମାଟି ଘରେ ତ ରହୁଛୁ, ଆଉ କାଣା। ସରକାର ସୁବିଧା ଦିଅନ୍ତା ହେଲେ ତ ବହୁତ ଭଲ ହୁଅନ୍ତା, କିନ୍ତୁ ଆଜି ପାଇଁ ଦେଇନାହାନ୍ତି।
ସାର୍ ଏବେ ମୋ କଥା କହିବି। ମୁଁ ଗୋଆରୁ ଦାଦନ ଫେରନ୍ତା ହକି ଖେଳାଳି। ଗାଁରେ ଗାଈ ଚରାଉଛି। ମୋ ପାଖରେ ମଧ୍ୟ ପୁଳା ପୁଳା ସମ୍ମାନ ଭରି ରହିଛି। ମେଡାଲର ଲମ୍ବା ଲାଇନ୍ ଲାଗିଛି। ହେଲେ ଏହି ମେଡାଲ ନେଇ କେତେ ଦିନ ବଞ୍ଚିବି? ସେଥିପାଇଁ ଖେଳ ଛାଡ଼ି ଦାଦନ ଖଟୁଛି। ଇତି ଆପଣଙ୍କ ସନ୍ତୋଷ।
ଦୁଇଟା ସିନିୟର ନ୍ୟାସନାଲ୍ ଖେଳିଛି ଆଉ ଷ୍ଟେଟ୍ ଲେଭେଲ୍ ଖେଳି ସାରିଛି। ହକି ଗାଁପୁର ଓଡ଼ିଶା ସିଆଡ଼େ ବି ଖେଳି ସାରିଛି, ଲେକିନ୍ ଆମକୁ କିଛି ନାଇଁ ମିଳୁଛି ସବୁ। ଏବେ ଆମେ ସେମିତି କିଛି ନାଇଁ ବୋଲେ ଆମେ କାମ କରିବାକୁ ଯାଉଛୁ ଗୋଆ। ହଁ, ଦାଦନ ଖଟି ଯାଉଛୁ।
ଏହା ଏକ କାଳ୍ପନିକ ଚିଠି, ହେଲେ ଏଥିରେ ଦର୍ଶାଯାଇଥିବା ସବୁ କଥା ସତ ଆଉ ବାସ୍ତବ। ସରକାର ରାସ୍ତାଘାଟ ଚକାଚକ କରି ବାହା ବାହା ସାଉଁଟୁଛନ୍ତି। ଶହ ଶହ ଉଠା ଦୋକାନୀଙ୍କୁ ରାସ୍ତାରୁ ହଟାଇ ରାସ୍ତା ଚଉଡ଼ା କରିଦେଉଛନ୍ତି। ରାଉରକେଲାରେ ସବୁଠୁ ବଡ଼ ହକି ଷ୍ଟାଡିୟମ କରିଦେଲେ ବୋଲି ପ୍ରଚାର ପ୍ରସାରରେ ମାତିଛନ୍ତି। ହେଲେ ଜାତୀୟ ଏବଂ ଅନ୍ତର୍ଜାତୀୟ ହକି ଖେଳରେ ଓଡ଼ିଶାର ପ୍ରତିନିଧିତ୍ୱ କେତେ? କେତେ ଖେଳାଳି ପ୍ରତିବର୍ଷ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳୁଛନ୍ତି? କେତେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର ହକି ଖେଳାଳିଙ୍କୁ ସରକାର ଚାକିରି ଦେଇଛନ୍ତି? ଖାଲି ଷ୍ଟାଡିୟମ କରିଦେଲେ କ'ଣ ଖେଳାଳି ଅନ୍ତର୍ଜାତୀୟ ସ୍ତରରେ ଖେଳିଦେବେ? ଏମିତି ଅନେକ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। Bureau report, Odisha reporter.